ଏବଂ ଥର୍ଡ ଗାଲା ରାଉଣ୍ଡରେ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ 8 ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ଆଉ ସେମାନେ ହେଲେ Priyadarshini madam, Shivsevika madam, Laxmipriya madam, Himadri madam, Indrani madam, Karubaki madam, Jyotirmayee madam ଏବଂ ମମିତା ମ୍ୟାଡମ୍। ମଞ୍ଚ ଉପରକୁ ସ୍ୱାଗତ ଜଣାଇବି। ଏହି ପବିତ୍ର ଟାସ୍କକୁ ଆରମ୍ଭ କରିବା ପୂର୍ବରୁ ଆମର ଜଜେସ୍ ମାନେ ଯଦି ଟାସ୍କ ରିଲେଟେଡ୍ କାହାରି ସହିତ କିଛି ବି କଥା ହେବାକୁ ଚାହୁଁଛନ୍ତି।
ମୁଁ ପର୍ଟିକୁଲାର କାହାକୁ ପଚାରିବିନି। ମୁଁ କିଏ ହାତ ଟେକ, କିଏ ମାଣବସା ଗୁରୁବାର ବିଷୟରେ କିଏ କହିପାରିବ ପ୍ରାଞ୍ଜଳ ଭାବରେ? କୁହ, କ'ଣ ଜାଣିଛ?
ପ୍ରଥମେ ତ ହେଉଛନ୍ତି ମା ଲକ୍ଷ୍ମୀ ଆମର ଅନ୍ନଦାତ୍ରୀ। ଗୁରୁବାର ଆସିଲେ, ମାର୍ଗଶିର ମାସ ଗୁରୁବାର ଆସିଲେ ଆମ ଘରେ ଆକ୍ଚୁଆଲି ଉଠନ୍ତି 2ଟା ରାତିରୁ।
ଆଚ୍ଛା।
ଗୋବରରେ ଲିପା ହେଇଥାଏ ଦାଣ୍ଡ ଦୁଆର। ଦାଣ୍ଡ ଦୁଆରେ ଆମର ପଣା ଢାଳିକି ମାଆଙ୍କୁ ସେଇଠୁ ଆଗମନ କରିକି ନେଇ ଆସନ୍ତି ଭିତରକୁ। ଯେମିତି ଆମର ମଙ୍ଗଳବାର ହେଲା ପଣା ଦିଅନ୍ତି, ସେମିତି ରାତି 2ଟାରୁ ମୋ ଶାଶୁ, ଖୁଡ଼ି ଶାଶୁ, ମୁଁ ଯାଇକି ଦାଣ୍ଡରେ ଦୀପ ଜାଳି ପଣା ଢାଳି ମାଆଙ୍କୁ ଶଙ୍ଖ ଫୁଙ୍କି ଦାଣ୍ଡରୁ ପୁରା ଆଗମନ କରିକି ନେଇ ଆସୁ ଘର ଭିତରକୁ।
ବଢ଼ିଆ କହିଲା, ବଢ଼ିଆ।
ବର୍ତ୍ତମାନ ଏଇ ପବିତ୍ର ଟାସ୍କଟିକୁ ଆଗେଇ ଯିବା ପାଇଁ ଆମର ଜଜେସ୍ ମାନେ ଅନୁମତି ଦେଇଛନ୍ତି। ଆଗେଇବା ଆମର ମାଣ ବସେଇବାର ଏଇ ଟାସ୍କକୁ। ଦୁଇ ଦୁଇ ଜଣ ପ୍ରତିଯୋଗୀ ପ୍ରସ୍ତୁତ ମାଣ ବସେଇବା ପାଇଁ ଏକାଠି ହୋଇ, ଏବଂ ପରବର୍ତ୍ତୀ ସମୟରେ 5 ମିନିଟର ସମୟ ମଧ୍ୟରେ ମାଣ ବସେଇ ପୂଜା ସାରିଲା ପରେ ଆପଣମାନେ ଲକ୍ଷ୍ମୀ ପୁରାଣ ପଢ଼ିବା ଆରମ୍ଭ କରିବେ। ଆପଣମାନଙ୍କ ପାଇଁ 5 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର। ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ
ଶେଷ ଗୋଟେ ମିନିଟର ସମୟ।
ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଛୁଇଁ ମାଳ ହେଇଛି। କସ୍ତୁରୀ ଦେଇଛି ଅବା ନେପାଳ ରାଜା, କୁଙ୍କୁମ ରାଗରେ ଅଙ୍ଗ ହୋଇଛି ମଜା। ଭକତର ଉପହାର, ଭକତର ଉପହାର, ଭକତର ଉପହାର, ଭକତର ଉପହାର ତତେ ସୁନ୍ଦର। ଆଜି ପରା ଗୁରୁବାର ପରବ ତୋର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର।
ତାଙ୍କୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ନମସ୍କାର। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ଚିତା ପଡ଼ିଥିଲା ଯେ ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଛିନ୍ନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ।
ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।